ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ସମୟରେ ଏକ ଗ୍ରାମରେ ମୁକେଶ ନାମରେ ଜଣେ ପିଲା ଥିଲା। ସେ କାଠ କାଟି ତାକୁ ବିକ୍ରି କରି ଚଳୁଥିଲା। ଗୋଟେ ଦିନ ଯେତେବେଳେ ସେ ନିଜର କାମ ସାରି ଘରକୁ ଫେରୁଥିଲା, ରାସ୍ତାରେ ତାକୁ ଜଣେ ସାଙ୍ଗ ମିଳିଗଲା। ମୁକେଶ ଦେଖିଲା ସୁଶାନ୍ତ ଗୋଟେ ଚିନ୍ତାରେ ଅଛି ଆଉ ସେ କହିଲା,
ଆରେ ସୁଶାନ୍ତ, ତମେ କେଉଁ ବିଷୟରେ ଭାବୁଛ? ଆରେ ମୁକେଶ, ତମେ ଜାଣିନ କି ମହାରାଜାଙ୍କ ଝିଅ ହଜି ଯାଇଛି? କଣ କହୁଛ ସୁଶାନ୍ତ? କିନ୍ତୁ ଏପରି କେମିତି ହେଲା? ରାଜକୁମାରୀ ତାଙ୍କ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ ଆଉ ଅଚାନକ କୁଆଡେ ହଜି ଯାଇଛନ୍ତି। ଆଉ ମହାରାଜ ମଧ୍ୟ ଏକଥା ଚିନ୍ତା କରି କରି ଦୁଃଖରେ ଅସୁସ୍ଥ ହୋଇଗଲେଣି। ଆଉ କଥା କେବଳ ଏତିକି ନୁହଁ, ସେ କହିଛନ୍ତି ଯିଏ ବି ରାଜକୁମାରୀଙ୍କୁ ଖୋଜି ଆଣିବ, ସେ ତାକୁ ତାଙ୍କର ଅଧା ସମ୍ପତ୍ତି ଦେଇଦେବେ। ଓହୋ, ତାହେଲେ ତମେ ବସି ଏଇ କଥା ଭାବୁଛ କି ରାଜକୁମାରୀକୁ କିଭଳି ଖୋଜିକି ଆସିବ ଆଉ ମହାରାଜଙ୍କ ଅଧା ସମ୍ପତ୍ତି ପାଇବ।
ଦୁଇ ଜଣ କଥା ହୋଇ ନିଜ ନିଜ ରାସ୍ତାରେ ଚାଲିଗଲେ। ସେଇ ରାତିରେ ମୁକେଶ ନ ଶୋଇ ସେ ବିଷୟରେ ଭାବିବାକୁ ଲାଗିଲା।
ମହାରାଜଙ୍କ ଅଧା ସମ୍ପତ୍ତି ରୋଜଗାର କରିବାକୁ ଜଣା ନାହିଁ କେତେ ବର୍ଷ ଲାଗିଯିବ।
ମୁକେଶ ଭାବିଲା ଯେ କୌଣସି ପରିସ୍ଥିତିରେ ରାଜକୁମାରୀଙ୍କୁ ଖୋଜିକି ଆଣିବ ଆଉ ରାଜାଙ୍କଠାରୁ ଅଧା ସମ୍ପତ୍ତି ଆଣିବ। ତା ପରଦିନ ମୁକେଶ ରାଜକୁମାରୀଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲା। ଏହିଭଳି ବହୁତ ଦିନ ବିତିଗଲା, କିନ୍ତୁ ତାକୁ ରାଜକୁମାରୀ ମିଳିଲେ ନାହିଁ। ମୁକେଶ ଚାଲି ଚାଲି ଥକି ପଡ଼ିଲା ଏବଂ ବହୁତ ଚିନ୍ତିତ ଥିଲା। କିନ୍ତୁ ସମ୍ପତ୍ତି କଥା ଭାବି ଖୋଜିବା ଜାରି ରଖିଲା। ଗୋଟେ ଦିନ ତାକୁ ରାସ୍ତାରେ ଏକ ପ୍ରଜାପତି ମିଳିଲା, ଯାହାର ଡେଣା ତେଢ଼ା ଥିଲା, ତେଣୁ ସେ ଉଡ଼ି ପାରୁନଥିଲା। ମୁକେଶ ସେ ପ୍ରଜାପତିର ଡେଣାକୁ ଠିକ୍ କରିଦେଲା ଏବଂ ତାକୁ ଉଡ଼ାଇ ଦେଲା। ପ୍ରଜାପତିଟି ମୁକେଶକୁ ଧନ୍ୟବାଦ ଜଣାଇଲା ଆଉ ପଚାରିଲା ସେ କୁଆଡ଼େ ଯାଉଛି। ମୁକେଶ ପ୍ରଜାପତିକୁ ସବୁ କଥା କହିଲା। ପ୍ରଜାପତି ଭାବିଲା ସେ ମୁକେଶକୁ ସାହାଯ୍ୟ କରିବ, କାହିଁକି ନା ମୁକେଶ ମଧ୍ୟ ତାକୁ ସାହାଯ୍ୟ କରିଛି। ସେ ଭାବିବାକୁ ଲାଗିଲା ଏବଂ ତାର ଅଚାନକ ମନେ ପଡ଼ିଲା, କିଛି ଦିନ ପୂର୍ବେ ଗୋଟେ ଯାଦୁଗର ଗୋଟେ ଝିଅକୁ ବନ୍ଦୀ କରିଥିଲା। ପ୍ରଜାପତିଟି ମୁକେଶକୁ ଏହି କଥା କହିଲା ଆଉ ଦୁଇ ଜଣ ଭାବିଲେ କି ସେଇ ଝିଅ ରାଜକୁମାରୀ ନୁହନ୍ତି ତ? ପ୍ରଜାପତି ସେ ଜାଗା ଜାଣିଥିଲା ଆଉ ମୁକେଶକୁ ସେଠାକୁ ନେଇଗଲା। ପ୍ରଜାପତି କହିଲା,
ହଁ, ଇଏ ଆମର ରାଜକୁମାରୀ, କିନ୍ତୁ ଆମେ ତାଙ୍କୁ ବାହାରକୁ କେମିତି ଆଣିବା?
ଯାଦୁଗର ବହୁତ ଶକ୍ତିଶାଳୀ, ଆମେ କିଛି କରିପାରିବାନି। ପ୍ରଜାପତିର କଥା ଶୁଣି ମୁକେଶ ବହୁତ ଦୁଃଖିତ ହେଲା। ପ୍ରଜାପତିଟି ମୁକେଶକୁ ଦୁଃଖିତ ଦେଖିପାରିଲା ନାହିଁ। ମୁକେଶ, ତମେ ଜମାରୁ ଦୁଃଖିତ ହୁଅନି। ମୁଁ ଜଣେ ଯାଦୁଇ ପ୍ରଜାପତିକୁ ଜାଣିଛି। ତା ପାଖରେ ବହୁତ ଶକ୍ତି ଅଛି। ସେ ଆମର ସାହାଯ୍ୟ ନିଶ୍ଚୟ କରିବ। ପ୍ରଜାପତିଟି ମୁକେଶକୁ ଯାଦୁଇ ପ୍ରଜାପତି ପାଖକୁ ନେଇକି ଗଲା। ପୁଣି ମୁକେଶ ଯାଦୁଇ ପ୍ରଜାପତିକୁ ସବୁ କିଛି କହିଲା, କିନ୍ତୁ ସେ ତାକୁ ସାହାଯ୍ୟ କରିବାକୁ ମନା କରିଦେଲା। ମୁକେଶ ପୁଣି ଦୁଃଖିତ ହୋଇଗଲା। ପ୍ରଜାପତିଟି ପୁଣି କହିବାକୁ ଲାଗିଲା, ମୁଁ ଯେତେବେଳେ ଉଡ଼ି ପାରୁନଥିଲି, ମୁକେଶ ମୋତେ ସାହାଯ୍ୟ କରିଥିଲା। ସେ ଜଣେ ଭଲ ଲୋକ। ଠିକ ଅଛି, ତମେ ଦୁଇ ଜଣ ଏଠାରେ ରୁହ, ମୁଁ ଯାଇ ରାଜକୁମାରୀଙ୍କୁ ନେଇ ଆସିବି। ପୁଣି ଯାଦୁଇ ପ୍ରଜାପତିଟି ଜଣେ ସୁନ୍ଦର ଝିଅ ରୂପରେ ବଦଳିଗଲା ଆଉ ଯାଦୁଗରର ଗୁମ୍ଫା ଆଗରେ ବୁଲିବାକୁ ଲାଗିଲା, ଯାହାଫଳରେ ଯାଦୁଗର ତାକୁ ଦେଖିପାରିବ। ଯୋଜନା ଅନୁସାରେ ଯାଦୁଗର ସେଇ ସୁନ୍ଦର ଝିଅଟିକୁ ଦେଖିଲା ଆଉ ତୁରନ୍ତ ନିଜର ଶକ୍ତି ବ୍ୟବହାର କରି ଝିଅଟିକୁ ଧରିନେଲା ଏବଂ ତାକୁ ନେଇଗଲା ଯେଉଁଠାରେ ରାଜକୁମାରୀକୁ ବନ୍ଦୀ କରି ରଖିଥିଲା। ଭିତରକୁ ଯିବା ପରେ ହିଁ ଯାଦୁଇ ପ୍ରଜାପତି ନିଜର ପ୍ରକୃତ ରୂପରେ ବଦଳିଗଲା। ଏହା ଦେଖି ରାଜକୁମାରୀ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ତମେ ତ ଗୋଟେ ଝିଅ ଥିଲ, ପ୍ରଜାପତି ରୂପରେ କେମିତି ବଦଳିଗଲ? ମୁଁ ଯେକୌଣସି ରୂପ ଧାରଣ କରିପାରେ, ଏହା ମୋର ଶକ୍ତି। କିନ୍ତୁ ଏତେ ଶକ୍ତି ଥିବା ସତ୍ତ୍ୱେ ଏ ଯାଦୁଗର ତୁମକୁ କିପରି ଧରିନେଲା? ମୁଁ ଏଠାକୁ ତମକୁ ବଞ୍ଚାଇବା ପାଇଁ ଆସିଛି, ତେଣୁ ମୁଁ ସେ ସୁନ୍ଦର ଝିଅର ବେଶ ନେଇଥିଲି, ଆଉ ଯାଦୁଗର ଧରି ଆଣି ମୋତେ ତମ ପାଖରେ ପହଞ୍ଚାଇ ଦେଲା। କିନ୍ତୁ ତମେ ମୋତେ କେମିତି ଜାଣିଲ? ମୁକେଶ ନାମରେ ଜଣେ ପିଲା ମୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲା, ସେଥିପାଇଁ ମୁଁ ତମକୁ ରକ୍ଷା କରିବା ପାଇଁ ଆସିଛି। ଯାଦୁଇ ପ୍ରଜାପତି ରାଜକୁମାରୀଙ୍କୁ ବି ପ୍ରଜାପତି କରିଦେଲା ଏବଂ ଦୁଇ ଜଣ ସେଠାରୁ ଉଡ଼ିକି ଚାଲିଗଲେ। ମୁକେଶ ପାଖକୁ ପହଞ୍ଚିଲା ପରେ ରାଜକୁମାରୀ ନିଜର ଅସଲ ରୂପକୁ ଚାଲି ଆସିଲେ। ମୁକେଶ ସେଇ ଯାଦୁଇ ପ୍ରଜାପତିକୁ ତାର ସାହାଯ୍ୟ ପାଇଁ ଧନ୍ୟବାଦ ଜଣାଇଲା। ସେମାନେ ସେଠାରୁ ବିଦାୟ ନେଇ ରାଜପ୍ରାସାଦକୁ ଆସିଲେ। ରାଜକୁମାରୀଙ୍କୁ ଦେଖି ମହାରାଜ ବହୁତ ଖୁସି ହେଲେ। ନିଜର ପ୍ରତିଜ୍ଞା ଅନୁସାରେ ରାଜା ମୁକେଶକୁ ନିଜର ଅଧା ସମ୍ପତ୍ତି ଦେଲେ। ମହାରାଜା ଏହି ବିଷୟରେ ସମସ୍ତଙ୍କ ଆଗରେ କହିଲେ। ଶେଷରେ ମୁକେଶ ଜିତିଥିବା ସମ୍ପତ୍ତି ସହିତ ଖୁସିରେ ନିଜର ଜୀବନ ବିତାଇଲା।